ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu vlog. ତ ଏବେ ସମୟ ବାଜୁଛି ପାଖାପାଖି 1 ଆଣ୍ଡ ମୁଁ ହେଲିଣି ଏବେ ଦେଖନ୍ତୁ ସଜବାଜ। କାହିଁକି ଏତେ ସଜବାଜ? ଆରେ ବାବା, ହଜବେଣ୍ଡ ଜି ଏବେ ଫୋନ୍ କରିଥିଲେ, ମାନେ ରାମ ଏବେ ଫୋନ୍ କରିଥିଲେ କି ମୁଁ ଆସୁଛି, ଏପଟେ ଚୌଦ୍ୱାରରେ ଲାଗିଛି ବଢ଼ିଆ ମେଳା ଆଉ ଆଜି ମା ଲକ୍ଷ୍ମୀଙ୍କର ଭସାଣି ଯାତ୍ରା ବି ଅଛି, ଚାଲ ତୁମକୁ ବୁଲେଇ ଦେବି। ଆଉ କ'ଣ, ବାସ୍ ମୁଁ ପଟାପଟ ହେଇଗଲି ରେଡ଼ି। ଦେଖନ୍ତୁ, ଚଟାପଟ କରିକି ରେଡ଼ି ହଉ ହଉ ଏପଟେ ବାପା ପୁଅ ବି ଆସିଗଲେ, ମାନେ ସୋନୁକୁ ବି ସ୍କୁଲରୁ ଆଣିଦେଲେ, ନହେଲେ ସୋନୁକୁ କିଏ ରଖିବ? ତ ନେଇ ଆସିଲେ। ଏପଟେ ମୁଁ ହେଇଯାଉଛି ଚଟାପଟ ଚଟାପଟ କରିକି ରେଡ଼ି। ଦେଖନ୍ତୁ, ଲିପ୍ ଲାଇନର୍ଟା ଲଗେଇବାକୁ ଲାଗିଲି ଯେ ସେ ଟୁସ୍ କରିକି ଭାଙ୍ଗିଗଲା। ତ ଦେଖନ୍ତୁ, ହେଇଗଲି ମୁଁ ଚଟାପଟ କରିକି ରେଡ଼ି 5 ମିନିଟ୍ରେ, କିନ୍ତୁ 5 ମିନିଟ୍ ଲାଗିବ ହେଲା। ତ ସୋନୁ ବି ରେଡ଼ି ହେଇଗଲା, ଏପଟେ ରାମ ବି ରେଡ଼ି ହେଉଛନ୍ତି। ହାଇ ହାଇ ଏଭ୍ରିୱାନ୍। ତ ଏବେ ସମୟ ବାଜିଛି ହେଉଛି କେତେଟା? 3ଟା ବାଜିଛି। ଆଉ ଏବେ ଆମେ ଯାଉଛୁ ବୁଲିବାକୁ। ଆମେ କୁଆଡ଼େ ଯାଉଛୁ ବୁଲିବାକୁ ଟିକେ କହିବ? ଚୌଦ୍ୱାର ଯାଉଛୁ। ଆଜି ହେଉଛି ସେପଟ ସାଇଡ଼୍ରେ ଯେତିକି ଲକ୍ଷ୍ମୀ ମେଢ଼ ବିସର୍ଜନ ତ ଆମେ ଯାଉଛୁ ଟିକେ ଦେଖିବାକୁ, କାହିଁକିନା ସେଠି ଲାଗିଛି ମେଳା। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିବେ ଆପଣମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗେ ହେଲେ। ଏପଟେ ଦେଖନ୍ତୁ, ଆଉ ଜଣେ କେତେ ମେକଅପ୍ ହେଉଛନ୍ତି। ଓହ, ଏ ମେକଅପ୍ ହେଉଛନ୍ତି ଜଣେ। ପାନ ଆମକୁ ବି ଖୁଆଇବ। ତ ଚାଲିଲା, ଆମେ ବ୍ୟାଗ୍ ବସ୍ତା ଧରିଲି। ମୋ ବ୍ୟାଗ୍ରେ ଚେନ୍ ଲଗାଇନି। ବ୍ୟାଗ୍ ବସ୍ତା ଧରିକି ଚେନ୍ ଲଗେଇ ଦେ ବ୍ୟାଗ୍ ବସ୍ତା ଚେନ୍। ଏ ଯେତେ ପୁଲିସ ହେଲେ କ'ଣ ହେଲା, ଦିଦିର ପର୍ସ ଧରିବା ହେଉଛି। ଚାଲ ତ ଚାଲ ବୁଲିବେ ଆମ ସାଙ୍ଗରେ, ଚାଲ ଚାଲ ଚାଲ, କିଏ କିଏ ବୁଲିବ ଆମ ସାଙ୍ଗରେ ଚାଲ। ସୋ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁଣି ଦେଖନ୍ତୁ ପଡ଼ିଆ ପାଖରେ। ତ ମାତ୍ର 3ଟା ବାଜିଛି ଆଉ ଦେଖନ୍ତୁ ଗହଳି, ମାନେ ଭିଡ଼, ମାନେ ଲୋକ କେତେ ଦୂର ଦୂରରୁ ଆସିଛନ୍ତି, ମାନେ କହିଲେ ନ ସରେ। ତ ଆମେ ପହଞ୍ଚିଗଲୁଣି ଦେଖନ୍ତୁ ପାଖାପାଖି। ଆଉ ଷ୍ଟଲ୍, ଗୁପଚୁପ୍, ଫାଷ୍ଟଫୁଡ଼୍, ମାନେ ମେଳା ମାନେ ତ ଏଇସବୁ ଦେଖିକି ଏନ୍ଜୟ କରିବାର ମଜା ନା। ଖାଅ, ପିଅ, ଏନ୍ଜୟ କର, କିଣାକିଣି। ମେଳାଟା ଏଇଥିଲାଗି ହିଁ ଲାଗେ। ତ ୟା ଦ୍ୱାରା କ'ଣ ହୁଏ କହିଲେ, ଘରେ ମାନେ କିଛି ଦିନ ଚୁପଚାପ ବସିକି ବୋର୍ ହେଇଯାଉ ଆମେ ଯେତେବେଳେ, ଏଇଭଳିଆ କିଛି ଛୋଟ ଛୋଟ ଫଙ୍କସନ୍, କିଛି ଛୋଟ ଛୋଟ ମାନେ ଯେମିତି ମେଳା, ଏସବୁ କ'ଣ ହୁଏ, ଆମ ମନଟାକୁ ଟିକେ ରିଫ୍ରେଶ୍ କରିଦିଅନ୍ତି। ତ ଦେଖନ୍ତୁ, ଏପଟେ ମେଢ଼ ପାଖକୁ ମୁଁ ଚାଲି ଆସିଲିଣି। ତ ଆମେ ଯେତେବେଳେ ପହଞ୍ଚିଲୁ, ସରି, ଆମେ ଯେତେବେଳେ ପହଞ୍ଚିଲୁ ତ ସେତେବେଳକୁ ମାନେ ବହୁତ ସାରା ମେଢ଼ ବାହାରି ବି ସାରିଲେଣି। ଏଠି ନମ୍ବର୍ସ ଆପଣମାନେ ଦେଖିପାରୁଥିବେ, ସବୁଥିରେ ଗୋଟେ ଗୋଟେ ନମ୍ବର୍ସ ଲାଗିଛି, ତାଙ୍କ ଏରିଆ ଆଉ ତାଙ୍କର ନମ୍ବର୍ସ ଲାଗିଛି। ଏରିଆର ନାଁ ଲେଖା ହେଇଛି ଆଉ ନମ୍ବର୍ସ ଲେଖା ହେଇଛି। ତ ଯେଉଁ ଯେଉଁ ନମ୍ବର୍ସ ଆସିବ ବାରି ବାରି ହେଇକିନା, ସେଇମାନେ ହିଁ ଲାଇନ୍ରେ ଲାଗିବେ ଆଉ ବିସର୍ଜନ ସେଇ ହିସାବରେ ହେବ। ଭଲ ହିଁ ପ୍ରୋସେସ୍ ଅଛି। ତ ଏଠି ମାଆଙ୍କର ବହୁତ ସାରା ପ୍ରକାର ପ୍ରକାରର ମୂର୍ତ୍ତି। ତ କିନ୍ତୁ କଟକରେ ମୁଁ ଯେଉଁମାନେ ଅଛନ୍ତି, ସେମାନେ ମେ ବି ଜାଣିଥିବେ ମୁଁ ଦୁର୍ଗା ପୂଜାରେ ବି ଦେଖୁଛି ଆଉ ଏଠି ଲକ୍ଷ୍ମୀ ପୂଜାରେ ବି ଦେଖିବାକୁ ପାଇଲି ଯେ ଶିବ ର ବେଶୀ ମାନେ ପ୍ରତିମା, ଆଉ କେଉଁଠି କେଉଁଠି ତ ମାନେ ହନୁମାନ ବି ଦେଖିଲି। ତ ଏଇଟା ମୁଁ ବୁଝିପାରିଲିନି କନସେପ୍ଟଟା। ମୁଁ ଆକ୍ଚୁଆଲି ଜାଣିବାକୁ ଚାହେଁ, କିନ୍ତୁ ଯେଉଁମାନେ ପୁରୁଣା ଲୋକ ସେମାନେ ହିଁ ବୁଝେଇ ପାରିବେ ଏଇ ଜିନିଷଟା କ'ଣ ପାଇଁ ଆଉ କାହିଁକି କରୁଛନ୍ତି ବୋଲି। ପୁରାଣରେ ଥାଇପାରେ କେଉଁଠି କ'ଣ ବୋଲି, କିନ୍ତୁ ମୁଁ ତ ଜାଣିନି ଏତେ ସବୁ କିଛି, ସେଥିଲାଗି। କିନ୍ତୁ ମୋତେ ଏଇଟା ଜାଣିବାର ବହୁତ ଇଚ୍ଛା ଅଛି। ଦେଖନ୍ତୁ, ଏଇଠି ତ ଆମେ ଏଠିକି ଏଇଠି ପହଞ୍ଚି ଯାଇଛୁ। ବହୁତ ସାରା ମେଢ଼ ଅଛି ଆଉ ବହୁତ ସାରା ମେଢ଼ ଅଛି, ଯେଉଁଟାକି ମୋ ମନକୁ ବହୁତ ପାଇଛି। ବହୁତ ସୁନ୍ଦର ସୁନ୍ଦର ମେଢ଼ ଅଛି ଲକ୍ଷ୍ମୀଙ୍କର, ବହୁତ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ମେଢ଼। ଆଉ ଦେଖନ୍ତୁ, ଭିଡ଼ ଏବେ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଚାଲନ୍ତୁ, ତାପରେ ଆମେ ଏପଟ ଦେଖିଦେଲୁ ମେଢ଼, ତାପରେ ଆଗକୁ ଆଗକୁ ବଢ଼ି ବଢ଼ି ଯିବା। ତ ବଢ଼ିଲା ମାତ୍ରେ ହିଁ ଆପଣମାନେ ଦେଖିପାରୁଥିବେ, ମେଳା ମାନେ ଖାନା ପିନା ଆଉ ଏ ରଙ୍ଗ ବିରଙ୍ଗା ଆଇଟମ୍ ସବୁ, ବାଜା ଏସବୁ। ଆଉ ଏଇ ଯେଉଁ ଟ୍ରାମ୍ପୋଲିନ୍ ହେଇଛି ନା, ଏଇଟା ଗୋଟେ ପ୍ରକାର ଭଲ ହେଇଛି। ମା ବାପା ମାନେ ଯେତେବେଳେ ହଇରାଣ କରିଦେଉଛନ୍ତି ଛୁଆମାନେ, ମାନେ ଛୁଆମାନେ ଏତେ ହଇରାଣ କରିଦେଉଛନ୍ତି, ସେତେବେଳେ ତାଙ୍କୁ ତାଙ୍କ ଭିତରେ ଛାଡ଼ି ଦେଉଛନ୍ତି। ସେମାନେ ବି ରିଲାକ୍ସ ହେଇଯିବେ ଆଉ ପ୍ୟାରେଣ୍ଟସ୍ ମାନେ ବି ରିଲାକ୍ସ ହେଇଯିବେ। ଆଉ ସବୁଠୁ ବେଶୀ ମୁଁ ଏଇ ମେଳାରେ ଦେଖିବାକୁ ପାଇଲି ଫୁଚକା, ମାନେ ଗୁପଚୁପ୍। ଆଉ ତାପରେ ମୋ ବେଟୁକୁ ପସନ୍ଦ ଆସିଗଲା, ଦେଖନ୍ତୁ ଏଇ ଜିନିଷଟି। ଯେତେବେଳେ ସେ ଛୋଟ ଥିଲା ନା, ତାକୁ ଏଇସବୁ ଜିନିଷ ପସନ୍ଦ ଆସୁଥିଲା। ଏଇ ଯେଉଁ ଯେଉଁଗୁଡ଼ା ମୁଁ ଦେଖଉନି, ଏବେ ବି ତାକୁ ବବଲ୍ସ ମାନେ ଟ୍ୟୁବ୍ସ ଗୁଡ଼ା ଏବେ ବି ବହୁତ ପସନ୍ଦ, ବଲୁନ୍ ବି ବହୁତ ପସନ୍ଦ। ତ ଆଜି ତାକୁ ପସନ୍ଦ ଆସିଯାଇଛି ଏ ହ୍ୟାଣ୍ଡ ଫ୍ୟାନ୍ଟା, ଯେଉଁଟାକି ପ୍ରେସ୍ କଲା ବେଳକୁ ବଢ଼ିଆ ପବନ ଦେଉଛି। କିନ୍ତୁ ଆକ୍ଚୁଆଲି ହଁ, ତ ଏଇଟା ତାକୁ ପସନ୍ଦ ଥିଲା। ମୁଁ କହିଲି, ହଉ ଚାଲ ଆଗକୁ ଯିବା, କାହିଁକି ନା କ'ଣ ହୁଏ ନା, କେଉଁଠି ଟିକେ କମ୍, କେଉଁଠି ଟିକେ ବେଶୀ ଥାଏ ଦାମ। ତ ଏଠି ନହେଲେ ଢୋ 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 ହେଇକି ଯେଉଁ ବାଜୁଛି କାନ ଆଗରେ, ଷ୍ଟିଲ୍ we are enjoying. ଆମକୁ ମଜା ନେବାର ଅଛି ମେଳାର। ସେ ବାଜା ବାଜୁଛି ଆଉ ସତରେ ସେ ପୁରୁଣା ପୁରୁଣା କାଳର ଗୀତ ବାଜୁଛି, ଆହୁରି ମଜା ଆସୁଛି। ଆଉ ସବୁଠୁ ବେଶୀ ମାନେ ମସ୍ତ ଲାଗିଲା ମୋତେ ଇଏ ପାନ। ଆମେ ବାଲିଯାତ୍ରାରେ ବି ପାନ ଖାଉ, ବଟ୍ ପାନର ମଜା ନଥାଏ। ବଟ୍ ଏଇ ଯେଉଁ ମ୍ୟାଡ଼ାମ୍ ପାନ ବନଉଥିଲେ ନା, କ'ଣ କହିବି ମୁଁ, ବହୁତ ହି ଟେଷ୍ଟି ପାନ, ବହୁତ ହି ଟେଷ୍ଟି ପାନ, ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ମୁଁ କହୁଥିଲି ନା, ମୋତେ ପ୍ରତିମା ଗୁଡ଼ା ବହୁତ ପସନ୍ଦ ଆସିଛି। ଯେଉଁ ଲାଷ୍ଟ ପ୍ରତିମାଟା ଗଲା, ମୋର ସେଇଟା ବହୁତ ପସନ୍ଦ। ଆଉ ଏଇ ଯେଉଁ ଆଗରେ ଆସୁଛି, ସେଇଟା ବି ମୋର ବହୁତ ପସନ୍ଦ ଆସିଲା, କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି କ'ଣ କହିଲେ, ମାନେ ସେଥିରେ ଟିକେ ଦୟା, ମାୟା, ମମତା ସେଇ ଟାଇପ୍ର। ମୁଁ ଏଇଟା ଫିଗର ଆଉଟ୍, ମାନେ ଏଇଟା ମୋର ନିଜର ପର୍ସନାଲ୍। ତ ମୋତେ ଯେଉଁଟା ମୂର୍ତ୍ତି ପସନ୍ଦ ଆସିଥିଲା, ମୁଁ ସେଇଟା ମାନେ ଦେଖିକି ରାମଙ୍କୁ କହିଥିଲି, ଏଇଟା ଠିକ୍ ଏମିତି ଲକ୍ଷ୍ମୀ। ତ ଏଠି ଦେଖନ୍ତୁ ଚାନ୍ଦି ମେଢ଼। Cuttack is all about ତାରକସି କାରୁକାର୍ଯ୍ୟ। ତ କଟକର ତାରକସି ଏଇ ଯେଉଁ ମାନେ ସିଲଭର ଫିଲିଗ୍ରି କାମ ପାଇଁ ତ ଏଇଟା ବହୁତ ହି ଫେମସ୍। ତ ଦେଖନ୍ତୁ, ଏଇଟା ପୁରା ଚାନ୍ଦିର ମେଢ଼, କେତେ ସୁନ୍ଦର ଦେଖାଯାଉଛି। ତ ଚାଲି ଚାଲି ଆମେ ହେଇଗଲୁ ହାଲିଆ, ବହୁତ ହି ହାଲିଆ ହେଇଗଲୁ ସତରେ। ମୁଁ ଯେତେ ହେଇନି, ରାମ ହେଇଯାଇଛନ୍ତି, କାହିଁକିନା ତାଙ୍କର ତ ମର୍ଣ୍ଣିଂରୁ ସିଫ୍ଟର ଡ୍ୟୁଟି ଲାଗିଛି। ତ ଏଠି ଆମେ ବସିଗଲୁ, ଖାଇବୁ ଟିକେ ଆଇସ୍କ୍ରିମ୍ ବୋଲି। ପାଣି ଆକ୍ଚୁଆଲି ମୋତେ ଦରକାର ଥିଲା କୋଲ୍ଡ ଡ୍ରିଙ୍କ, ତ ଆଇସ୍କ୍ରିମ୍ ମିଳିଲା, କୋଲ୍ଡ ଡ୍ରିଙ୍କ ସେଠି ନଥିଲା। ମୁଁ କହିଲି ଚାଲ, ଯାହା ବି ହେଲେ ଗୋଟେ ଟିକେ ଥଣ୍ଡା ଥଣ୍ଡା ପାଇଗଲେ ଟିକେ ମଜା ଆସିବ। ତ ଏ ଆସିଗଲା ଆମର ଆଇସ୍କ୍ରିମ୍। ମୋର ତ ଗୋଟିଏ ଫ୍ଲେଭର୍ ବହୁତ ପସନ୍ଦ, ଚକୋଲେଟ୍। ଚକୋଲେଟ୍ ପରେ ବି ଚକୋଲେଟ୍, ଚକୋଲେଟ୍ ପଛେ ବି ଚକୋଲେଟ୍, ଚକୋଲେଟ୍ ଆଗରୁ ବି ଚକୋଲେଟ୍। ତ ଏଇ ଦେଖନ୍ତୁ, ଏଇ ଗୋଟେ ପ୍ରତିମା ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା, ବହୁତ ସୁନ୍ଦର ଲାଗିଲା, କି ସୁନ୍ଦର ଦେଖାଯାଉଛନ୍ତି ମା। ତାପରେ ମୁଁ ଲଗେଇଦେଲି ମାସ୍କ, କାହିଁକିନା ଭିଡ଼ ଯେତେ ବଢ଼ୁଛି, ଧୂଳି ସେତେ ବେଶୀ ଉଡ଼ୁଛି। ତାପରେ ଆମେ ମାସ୍କ ଲଗେଇକି ଖୁଫିଆ ପୋଲିସ ବନିକି ଚାଲନ୍ତୁ ବୁଲିବା ବୋଲି କହିଲେ। ତ ଏଠି ଦେଖନ୍ତୁ, ମୋ ବ୍ଲଗ୍ରେ ନା ମୁଁ ବେଶୀ ମାନେ ଦେଖାଯାଏନି, କାରଣ ହେଉଛି ମୋତେ ବ୍ଲଗିଂ କରିବାକୁ ପଡ଼େ, ମାନେ ମୁଁ ନିଜେ ହିଁ ଧରେ ଫୋନ୍ଟା ଆଉ କ୍ୟାମେରା ଅନ୍ କରିକି ମୁଁ ସବୁ କରେ। ତ ରାମ ବେଶୀ କରିପାରନ୍ତିନି, ଆଉ ରାମକୁ ଫୋନ୍ଟା ଦେଲେ ସେ ଗଡ଼ବଡ଼ କରିଦିଅନ୍ତି, କେତେବେଳେ ଅନ୍ କରିନଥାନ୍ତି, ସେମିତି ଫୋନ୍ଟା ବୁଲେଇ ବୁଲେଇକି ରଖିଦେଇଥାନ୍ତି, ଦେଖିଲା ବେଳକୁ ଲାଷ୍ଟରେ ହେଇନଥାଏ। ତ ଆଜି ମୁଁ ତାଙ୍କୁ ଦେଲି, ମୁଁ କହିଲି ଟିକେ ତ ମୋତେ କମ୍ ସେ କମ୍ ଦେଖାଅ ମାନେ। ତ ତାଙ୍କୁ ଦେଇଥିଲି ଫୋନ୍ଟା ଅନ୍ କରିକି, ମୁଁ ଦେଖ, ସବୁ କିଛି ଚେକ୍ କରିକି ଦେଇଥିଲି। ତ ଏଠି ଟିକେ ସେ ମୋର କରିଦେଇଥିଲେ। ବଟ୍ ଦେଖନ୍ତୁ, ବିଭିନ୍ନ ପ୍ରକାରର ମାନେ ଏଠି ପ୍ରତିମା। ତାପରେ ମୁଁ କହିଲି ଦିଅ ଦିଅ, ତମେ କରନି, ମୁଁ ନିଜେ କରିବି। ଏଇ ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁ ଜାଗାରେ ତାର ପ୍ଲାକାର୍ଡ଼ରେ ଲେଖା ହେଇଛି ଏରିଆର ନାଁ।
ତାପରେ ଆମେ ସେଠୁ ପଳେଇ ଆସିଲୁ, କାହିଁକିନା ସେଠି ବହୁତ ଭିଡ଼ ଭିଡ଼ ବଢ଼ି ଯାଉଥିଲା, କାହିଁକିନା ମେଢ଼ ସବୁ ବାରି ବାରି ହେଇକିନା ଲାଇନ୍ ଲାଗିକିନା ଯିବେ ନା ବିସର୍ଜନ ପାଇଁ। ତ ସେଠି ଭିଡ଼ ହେଲା, ତ ଆମେ ସେଠୁ ବାହାରି ଆସିଲୁ, କାହିଁକିନା ଆମର ଠାକୁର ଦେଖା ତ ହେଇଯାଇଥିଲା। ଯାହା ହଉ, ଏଇ ବର୍ଷ ମାନେ ଲକ୍ଷ୍ମୀ ପୂଜା ଦେଖିବାର ମାନେ ମୌକା ମିଳିଲା। ଲକ୍ଷ୍ମୀ ପୂଜା ନ ହଉ କି ବିସର୍ଜନ ହଉ, ଯାହା ବି ହଉ, ଆମକୁ ମୌକା ତ ମିଳିଲା। ତାପରେ ସେଠୁ ଥକିକି ଆସିଗଲୁ, ଟିକେ ଥଣ୍ଡା ପାଣି ଦରକାର ଥିଲା ମୋର। ତ ଏଠି ଯେଉଁ 5 ଟଙ୍କିଆ ନା 10 ଟଙ୍କିଆ, ସରି, 10 ଟଙ୍କିଆ କୋଲା ପାଣି ନାଇଁ କି, ମୁଁ ମୋର କୋଲା ପିଇଲି, ରାମ ପିଇଲେ ତାଙ୍କର କ'ଣ ମସଲା। ଆମ ବେଟୁର ତ ଆଜ୍ ଅଲୱେଜ୍ ଅରେଞ୍ଜ, ତାର ଅରେଞ୍ଜ ଫ୍ଲେଭର୍ ବହୁତ ପସନ୍ଦ। ତ ଆମେ ପଳେଇ ଆସିଲୁ ଏଠି ଯେଉଁଠି ମାନେ ମେଳା ଫେଳା ଲାଗିଥିଲା, ଝୁଲା ଓଲା ସବୁ ଲାଗିଥିଲା। ଏଠି ମୋ ରାମଙ୍କର ମଜାକ ଉଡ଼ଉଛି। ତ ଦେଖନ୍ତୁ, ସେ ସୋଡ଼ାବାଲା ଯେଉଁ ଭାଇ, ସିଏ ବି ହସୁଛନ୍ତି। ତ ଏଠି ମୁଁ ରାମଙ୍କର ମଜାକ ଉଡ଼ଉଛି। ମୁଁ କୌଣସି ମୌକା ଛାଡ଼େନି ରାମଙ୍କର ମଜାକ ଉଡ଼େଇବାର। ତ ଏଠି ମା ବେଟୁ ଆମେ ଦୁଇ ଜଣ ଦେଖନ୍ତୁ ପିଇଦେଲୁ। ତ ରାମ ଏଠି କହୁଛନ୍ତି, ମୋତେ ଆଉ ଭିଡ଼ିଓରେ ନେନା। ତ ମୁଁ କହିଲି, ଠିକ୍ ଅଛି, ତୁମେ ଆସନି। ତ ସେ ପଛରେ ଦେଖାଉଥିଲେ, ମୁଁ କହିଲି, ଏଇ ଲୋକକୁ ଆମେ ଚିହ୍ନୁନା। ତ ସେଇଥିଲାଗି ସେ ଭାଇ ହସୁଥିଲେ, ଏବେ ଏଇ ଲୋକ ଜଣକ କିଏ ଆମ ପଛେ ପଛେ ବହୁତ ଦୂରରୁ ଆସୁଛି ଆଉ ଆମକୁ ଫଲୋ କରୁଛି, ଆମେ ଚିହ୍ନୁନା। ତ ଏଇଥିଲାଗି ସେ ହସୁଥିଲେ। ତ ମେଳା ଗଲା ମାନେ ତ ବିଭିନ୍ନ ପ୍ରକାରର ଖାଇବା। ତ ଏଇଟା ମୁଁ ପଚାରିଲି ଭାଇଙ୍କୁ, ଏଇଟା କ'ଣ? ସେ କହିଲେ ମିଲ୍କ କେକ୍। ତ I don't think ଏଇଟା ମିଲ୍କ କେକ୍, ଏଇଟା ଗୋଟେ ଅଲଗା ପ୍ରକାରର କ'ଣ। ବଟ୍ ମୁଁ ଖାଇବାକୁ ଇଚ୍ଛା ଥିଲେ ବି ଇଚ୍ଛା ହେଲାନି, କାହିଁକିନା ନୂଆ ଜିନିଷ, ମିଠା ଯଦି ପାଟି ଖରାପ ହେଇଗଲା, ପୁରା ମୁଡ଼୍ ଖରାପ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ମୋର ପାଗଲାମି। ତ ଏଇଠି ଗୋଟେ ଥିଲା ନା ସେଲ୍ଫି ପଏଣ୍ଟଟା, ଏ ଆଜିକାଲି ସମସ୍ତେ କରୁଛନ୍ତି, ମୋତେ ତ ନାଚ ଫାଚ ଆସେନି ଭାଇ। ଆଉ ଭାବିଲି କି ଏଠି ଯାଇକି ଟିକେ ଗୋଲ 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 ରାନି କରିଦେବା। ତ ମୁଁ ଏଠି ଆସିଗଲି ସେଲ୍ଫି ପଏଣ୍ଟରେ, ଭାରି ମଜା ଲାଗୁଥିଲା, କାର୍ଟୁନ୍ ଭଳିଆ ବି ଲାଗୁଥିଲା, କାହିଁକିନା ମୁଁ ଏମିତି ଗୋଲ ଗୋଲ ଘୁରୁଛି, ମୋତେ ସମସ୍ତେ ଦେଖୁଛନ୍ତି। ତ ଦେଖନ୍ତୁ ଏଇଭଳିଆ। ତ ସେମାନେ ମାନେ ଏଥିରେ କ'ଣ, ଯିଏ ନାଚି ପାରିଲା, ଯିଏ ପୋଜ୍ ଦେଇପାରିଲା, ସେମାନଙ୍କ ପାଇଁ ବହୁତ ବଢ଼ିଆ। ତ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାର ଥିଲା, ତ ମୁଁ ଚାଲି ଯାଇଥିଲି। ତ ଏଇଟା ବି ଟ୍ରାଏ ହେଇଗଲା। ମେଳାକୁ ଗଲେ ଏଇସବୁ ନୂଆ ନୂଆ ଜିନିଷ କରିବାର ବହୁତ ମୌକା ମିଳେ, ମୋତେ ବହୁତ ମଜା ଆସେ। ତ ଏଇ ଦେଖନ୍ତୁ, ସମସ୍ତଙ୍କର ବହୁତ ପସନ୍ଦର ଜିନିଷ ଇୟରିଙ୍ଗସ୍, ଜୁଏଲାରୀ, ଏସବୁ ବହୁତ ପସନ୍ଦ। ଆଉ ମୋ ପୁଅକୁ ମିଳିଗଲା ତାର ମାନେ ଫେଭରେଟ୍ ଜିନିଷ, ତ ବିରକ୍ତିକର ଜିନିଷ। ସେ ଏଇ ରାସ୍ତା ସାରା ଏଇ ବଜେଇ ବଜେଇକି ଅଧା ଟାଇମ୍ ପାସ୍ କରେ। ତ ତାକୁ ତା ଫେଭରେଟ୍ ଜିନିଷ ମିଳିଗଲା। କେତେ ବଡ଼ ଜାଏଣ୍ଟ ହ୍ୱିଲ୍ ଲାଗିଛି, ଦେଖିପାରୁଛନ୍ତି ନା ପଛପଟେ? ଏଇ ଦେଖନ୍ତୁ, କେତେ ସୁନ୍ଦର ବୁଲୁଛି ଜାଏଣ୍ଟ ହ୍ୱିଲ୍। ଥରେ ମାତ୍ର ଜାଏଣ୍ଟ ହ୍ୱିଲ୍ ବସିଥିଲି, କେଉଁ ବର୍ଷ ବସିଥିଲି ମୋର ମନେ ବି ନାହିଁ। ଆଉ ମୋତେ ଟିକେ ଡର ଲାଗେ, କାହିଁକିନା ଛିଣ୍ଡି ଛୁଣ୍ଡା ଯାଏ, ତ ମୋତେ ଭାରି ଡର ଲାଗେ। ଆଉ ସୋନୁକୁ ଡର ଲାଗେ, ସେ ଟିକେ ବେଶୀ ହାଇପର ହେଇଯାଏ ସେଥିରେ ବସିଲେ, ଏଥିଲାଗି ମୁଁ ତାକୁ ନିଏନି। ଆଉ ରାମ ଆମ ହେଉଛନ୍ତି ପରମ ଡରକୁରା, ସିଏ ଜମା ବସନ୍ତିନି। ତ ଏଠି ଦେଖନ୍ତୁ ଗୁପଚୁପ୍, ମେଳା ବୁଲିବାକୁ ଆସିବ ଆଉ ଗୁପଚୁପ୍ ନ ଖାଇଲେ ହୁଏ? ଗୁପଚୁପ୍ ତ ମଷ୍ଟ have. ତ ଭାଗ୍ୟେ କ'ଣ ହୁଏ କହିଲ, ତ ଭାଗ୍ୟେଶ କୁହନ୍ତିନି, ଏ ଭାଇ ଜଣକ ଏତେ ବଢ଼ିଆ ହାତ ତାଙ୍କର, ମସ୍ତ ଗୁପଚୁପ୍ ଯାହାକୁ କୁହନ୍ତି, ମାନେ ମନ ଆତ୍ମା ଶାନ୍ତି ହେଇଗଲା ଅଳ୍ପ ଟିକେ ଖାଇକି। ତାପରେ ଏ ଟିଆରାସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, କ'ଣ କହିବି ଆଉ, ମାନେ ଲାଇଫ୍ରେ ଏତେ ଥର ମେଳା ବୁଲିବାକୁ ଯାଇଛି, ମୁଁ କେବେ ଏମିତି ସିଚୁଏସନ୍ ଫେସ୍ କରିନି। ଏଇ ଛୁଆଟି, ବେବି ଗର୍ଲ, ଇଏ ନା ମାନେ ହାତ ଛାଡ଼ି ହେଇଯାଇଥିଲା, ତା ଅଙ୍କଲ ସାଙ୍ଗରେ ଆସିଥିଲା, ତ ହଜି ଯାଇଥିଲା। ସୋ ସେ ଆମ ମାନେ ଭାଗ୍ୟରେ ପଡ଼ିଲା, ତ ଆମେ ତା ଠୁ ନମ୍ବର ଫମ୍ବର୍ସ ବଗେରା ସବୁ ନେଲୁ, ଆଉ ସାଙ୍ଗେ ସାଙ୍ଗେ ହିଁ ତା ଅଙ୍କଲ ଆସିଗଲେ, ତାକୁ ନେଇଗଲେ। So I'm very happy. ତ ସମସ୍ତେ ଏମିତି ଛୁଆମାନଙ୍କୁ ଶିଖେଇବା କଥା ଯେ ସେମାନେ ନମ୍ବର୍ସ ମନେ ରଖିବେ ନିଜର ଫୋନ୍ ନମ୍ବର ବାପା ମାଆମାନଙ୍କର। ତାପରେ ଏପଟେ ଦେଖନ୍ତୁ କେତେ ସାରା ମେଳାରେ ଆଇଟମ୍, ମାନେ ଜିନିଷ। ମାନେ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା ଆକ୍ଚୁଆଲି, ସେ ଯେଉଁ ଜାର୍ ଗୁଡ଼ା ଛୋଟ ଛୋଟ, ଆକ୍ଚୁଆଲି ଏସବୁ ଷ୍ଟୋର୍ କରିକି ରଖିବା ପାଇଁ ବହୁତ ସୁନ୍ଦର। ତ ଦେଖନ୍ତୁ, ରାତି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଆମ ଭିତରେ ବି ପେସେନ୍ସ ନାହିଁ ଯେ ଆମେ ଏତେ ବୁଲିବୁ। ତ ଏ ମାସ୍କଟା ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ତ ତାପରେ ପୁଣି ଆମେ କହିଲୁ ଚାଲ ଫେରିବା, ଏବେ ଫେରିବା ସମୟ ହେଇଗଲାଣି। ତ ଏଠି ଆମେ ଦେଖିଲୁ ଏଇଟା କ'ଣ ଗୋଟେ ବାମ୍ଫ ବାହାରୁଛି। ତ ପାନ ଯେଉଁ ଥିଲା ଗଲାବେଳେ ତ ଆମେ ଦେଖିଥିଲୁ ନା ଖାଲି, ତ ମୁଁ କହିଲି ମୁଁ ପାନ ନେଇକି ଯିବି। ମୋର ବହୁତ ପସନ୍ଦ ଆକ୍ଚୁଆଲି ପାନ ଖାଇବା, ମୋର ପାନ ଖାଇବା ବହୁତ ପସନ୍ଦ, ମୋର ବହୁତ ପସନ୍ଦ ମିଠା ପାନ, ଜର୍ଦା ପାନ ନୁହଁ, ମିଠା ପାନ, ସେଥିରେ ଖାଲି ମିଠା ଥିବ, ମାନେ ଗୁଆ ସେସବୁ କିଛି ନଥିବ। ମୋର ଖାଲି ମିଠା ମିଠା ବହୁତ ପସନ୍ଦ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାନ୍ଦରାମି କରୁଛି। ମୁଁ କେବେ ବି ଲାଇଫ୍ରେ ଏସବୁ ଜିନିଷ ମାନେ କରିନି। ତ ରାମ କହିଲେ, ତୁ ଖା, ମୁଁ ତୋର ଭିଡ଼ିଓ କରିବି। ତ ଦେଖନ୍ତୁ, ଏଇଠି ରାମକୁ ମୁଁ ଦେଉଛି କି ଖା ବୋଲି, ତ ସେ କହିଲେ ନା, ତୁ ସୋନୁକୁ ଦେ। ତ ସୋନୁ ଏଇଠି ଖାଇକି ଦେଖନ୍ତୁ କେମିତି କରୁଛି, ଫୁ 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 କରୁଛି। ଏଇଠି ମୁଁ ବି ଦେଖନ୍ତୁ କେମିତି କରୁଛି, ଧୂଆଁ ବାହାରୁଛି, ସେ ଧୂଆଁକୁ ଅଟକେଇବା ମାନେ ଅସମ୍ଭବ। ତ ଏଇଠି ଦେଖନ୍ତୁ କେତେ ଆଖି ନାକ କାନ ସବୁଆଡ଼େ ମାନେ ପଶି ଯାଉଛନ୍ତି, ତାପରେ ଖାଇବା ଜିନିଷରେ ବି ପଡ଼ୁଛନ୍ତି।
ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଏଇଟା ମାନେ ଯାଇନି, ଲାଷ୍ଟ ମେଢ଼ ସେଟା ତ ଯାଇନି ଏବେ ପର୍ଯ୍ୟନ୍ତ, ଆହୁରି ଅଛି ଗୋଟେ ଦୁଇଟା ମେଢ଼। ତ ଏଠି ଆମେ ୱେଟ୍ କରୁଛୁ ତାଙ୍କ ପାଇଁ, ସେ ଯାଇଛନ୍ତି ଗୋଟେ କାମରେ କ'ଣ। ତ ଆମେ ଏଠି ଫେରିବା ଏବେ ଘରକୁ, କାହିଁକିନା ବହୁତ ସମୟ ହେଇଗଲା ଆମର ବୁଲାବୁଲି। ତାପରେ ସୋନୁକୁ ଦେଖିକି ଆପଣମାନେ ଜାଣିପାରୁଥିବେ ସେ ବହୁତ ଟାୟାର୍ଡ଼। ଆଉ ଆମ ମୁହଁକୁ ଦେଖିକି ଜାଣିପାରୁଥିବେ ଆମେ କେତେ ସୁନ୍ଦର ଦେଖାଯାଉଛୁ। ଆଇଲା ବେଳେ କେମିତି ଦେଖାଯାଉଥିଲୁ, ଏବେ କେମିତି, ମାନେ ମୁହଁ ସାରା ଆମର କିଲେ କିଲେ ଧୂଳି। ତ ଏଠି ଦେଖନ୍ତୁ, ମୁଁ ଅଧା ବାଟ ଚାଲି ଚାଲିକି ଆସିଲି, କାହିଁକିନା ଦେଖୁଛନ୍ତି ଏଇ ଭିଡ଼ରେ କ'ଣ ସ୍କୁଟିରେ ଯାଇ ହେବ? ତାପରେ ଦେଖନ୍ତୁ, ଏବେ ମୁଁ ରାମ କହିଲେ ବସିଯା, ଆଉ ବସି ଧୀରେ ଧୀରେ ପାଦେ ପାଦେ ଯିବା ପଛେ ଯିବା। ତ ଚାଲନ୍ତୁ ଘରକୁ ଫେରି ଯିବା। ବହୁତ ହି ମଜା ଆସିଲା ଆଜି ଦିନ ଯାକ। ବୋର୍ ହେବାଠୁ ଭଲ ଗୋଟେ ବଢ଼ିଆ ଦିନ କଟିଗଲା ଆମର। ତ ସେଥିଲାଗି ଆମେ ରାମକୁ thank you କହୁଛୁ, କାହିଁକିନା ସିଏ ଆଜି ଆମକୁ ଏତେ ବଢ଼ିଆ ସେ ଗୋଟେ ମେଳା ବୁଲେଇ ଦେଲେ, ଲକ୍ଷ୍ମୀ ଠାକୁର ଦର୍ଶନ କରାଇଦେଲେ। ତ ଦେଖନ୍ତୁ, ଏବେ ବି କେଉଁଠି କେଉଁଠି ମେଢ଼ ମାନେ ଉଠିନି, ତ ଏଇଭଳିଆ। ତ କିନ୍ତୁ ସବୁଠୁ ବେଷ୍ଟ ପାର୍ଟ ଲାଗେ ଯେଉଁ ଗେଟ୍ ଗୁଡ଼ା ବନା ହୁଏ, ଲାଇଟିଂସରେ ସଜା ହେଇକି ଗେଟ୍ ଗୁଡ଼ା ବନା ହୁଏ, ବହୁତ ହି ବଢ଼ିଆ ଲାଗେ। ତ ଏଇ ହେଉଛି କଟକର ନଳାପାଣିରେ ବୋଟିଂ କରିବାର ଯାହାର ସଉକ ଅଛି, ଏଠି ଚାଲିଯାଆନ୍ତୁ। ମୁଁ ଏବେ ବି ବିଲିଭ୍ କରିପାରୁନି ନଳାପାଣିରେ ଲୋକ ବୋଟିଂ କରିବାକୁ ଏତେ ମରିଯାଉଛନ୍ତି। ସୋ ଏଠି ଦେଖନ୍ତୁ, ପଳେଇ ଆସିଲୁ, କାହିଁକିନା ଭୋକ ଲାଗିଥିଲା। ସୋନୁ କହିଲା ମୋତେ ସୁପ୍ ପିଇବାର ଅଛି। ତ ଆମେ ଯେବେ ବି ମାନେ ମୁଁ ଯେତେବେଳେ ଚିକେନ୍ ଖାଉଥିଲି, ସେତେବେଳେ ବି ଆମେ ଏଇଠି ଆସିକି ସୁପ୍ ପିଉଥିଲୁ। ବହୁତ ପୁରୁଣା ଦୋକାନ, କଲେଜ ସ୍କୋୟାରର ବହୁତ ହି ପୁରୁଣା ଦୋକାନ, ସମସ୍ତେ ଜାଣିଥିବେ। ତ ଏଇଟା ମାନେ ରାମ ଯେବେଠୁ ଚାକିରି କଲେ, ସେ ଏଇଠି ଖାଇକି ମାନେ ଖାଇବା ପିଇବା ଆରମ୍ଭ କରିଛନ୍ତି। ତ ସେଇ ଦିନ ବେଳର କଥା। ତ ସୋନୁ ଖାଇଲା ସୁପ୍, ଚିକେନ୍ ସୁପ୍ ପିଇଲା। ଦେନ୍ କହିଲା ମୁଁ ଚିକେନ୍ ଚାଉମିନ୍ ଖାଇବି। ତ ତାର ଖାଇବା ପିଇବାର ଏଇଠି ବନ୍ଦୋବସ୍ତ କରିଦେବା, ନହେଲେ ଘରକୁ ଗଲେ ତ ରୋଷେଇବାସ କରିକି ଟାଇମ୍ ଲାଗିବ। ତାପରେ ମେନ୍ କଥା ହେଉଛି ଆମେ ସବୁ ଏକଦମ ମାନେ କ'ଣ କହିଲେ ଆମର ପଞ୍ଚର ହେଇଯାଇଛି, ଆଉ ଜମା ନାହିଁ କିଛି। ତ ଦେଖନ୍ତୁ, ଏଠି ସୋନୁ କ'ଣ କ'ଣ
କ'ଣ କ'ଣ ଆଣିଛୁ ବାବା, ଦେଖେଇ ଦିଅ ତ। ସୋନୁକୁ ଆଉ ନେକ୍ସଟ ଟାଇମ୍ କୁଆଡ଼େ ବୁଲେଇବାକୁ ନବାନି, ସେ ଚାଲିପାରୁନି, ଜମା ଚାଲୁନି। ଏତେ ସାରା ଆଇସ୍କ୍ରିମ୍ ଖାଇବା ଇଏ ସବୁ କଲା ପରେ ବି ଜମା ଚାଲୁନି। କ'ଣ କ'ଣ ଆଣିଛ ଦେଖାଅ ତ ମେଳାରୁ। ଏଇଟା ବବଲ୍ସ, ଏଇଟା ବଢ଼ିଆ କଲର୍ଟା ହେଇଛି। ଆଉ କ'ଣ ଆଣିଛ? ଆଉ କ'ଣ କ'ଣ ଆଣିଛି ସୋନୁ? କ'ଣ କ'ଣ ଆଣିଛି? ଏଇଟା ଏଲୋ ବାବା, ରସୁଣ ବାଣ ଦେଖି, ରସୁଣ ବାଣ ଏଇ ପପ୍ ପପ୍ ଠୋଠା ଫୁଟିବ ତଳେ ପକେଇଲେ। କେତେଟା ଆଣିଛ ମା? ହଁ, ୱାଟର ଗେମ୍। ଏତେ ବଡ଼ ହେଇଗଲାଣି ଏ ପିଲା, କ'ଣ କ'ଣ ଖେଳୁଛି ଦେଖ। ଏହାର କ'ଣ ପସନ୍ଦ ଦେଖ। ସୋନୁର ସବୁବେଳେ ତାର ଏଇ ଲାଇଟ୍ ଆଉ ଏଇ ସବୁ ବେଶୀ ପସନ୍ଦ। ଏଇ ୱାଟର ଗେମ୍ ଗୋଟେ ଘରେ ଅଛି, ତାକୁ ପାଣି ଭରି ଭରିକି ରଖିଛି। ୱାଟର ଗେମ୍ ଏଇ ଲାଳ ଖସିଲା, ଲାଳ ଗଲା, ଲାଳ ଗଲା। ଆଉ ଗୋଟେ ବିରକ୍ତକର ଜିନିଷ ଆଣିଛି, ଯେଉଁଟାକି ନେ ବଜେଇକି ଦେଖେଇଦେଲୁ। ଗୁଗିକୁ ଦେଖେଇଦେଲୁ ଟିକେ, ଗୁଗିକୁ ବଜେଇକି। ଗୁଗି, ଏଇ ଦେଖେ ଦେଖେ, ବାବୁ କ'ଣ ଆଣିଛି ଦେଖ। ବଜେଇଲୁ ବଜେଇଲୁ, ଦେଖି ଦେଖି। ହେଲୋ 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 ହେଲୋ, ଡରିଗଲା ଡରିଗଲା ଡରିଗଲାଣି ଡରିଗଲାଣି। ଆଉ ଥରେ ବଜା, ଆଉ ଥରେ ବଜା, ଦେଖି କ'ଣ ହେଉଛି। ମେଳା। ଆରେ ହଁ, ଆଉ ଗୋଟେ ଜିନିଷ ଅଛି ବହୁତ, ଏଇଟା ଗୋଟେ ବଢ଼ିଆ ଜିନିଷଟା ଆଣିଛି ସୋନୁ। ଏଇଟା ହେଉଛି ଆମର ବି କାମ ଆସିବ ଯେତେବେଳେ କରେଣ୍ଟ ଯିବ ନା, ମୁଁ ସେପଟେ ରୋଷେଇ କଲା ବେଳେ। ହେଇ ବଢ଼ିଆ ପବନ ଦେଉଛି। ଏଇଟା ଗୋଟେ ନୂଆ ଆଇଟମ୍, ହ୍ୟାଣ୍ଡ ଫ୍ୟାନ୍, ବଢ଼ିଆ ପବନ ଦେଉଛି। ମୁଁ କହିଲି ବାବୁ ଏଇଟାକୁ ଖରାପ କରିବୁନି, କେତେବେଳେ କେମିତି ମୁଁ ୟୁଜ୍ କରିବି ସେଠି। କହୁଥିଲି କ'ଣ କହିଲେ, ଆମେ 3ଟାରେ ବାହାରିଲୁ, ଆରେ ସେଇଠି ବୁଲି ବୁଲିକି ଦେଖନ୍ତୁ ଆସିକି ଘରେ ପହଞ୍ଚିଲୁ 8:30। ଆଉ ସବୁ ମୁହଁ ଧୋଇ ଧାଇ ଦେଇଛି, ତ ସେଥିଲାଗି କେମିତି ଦେଖାଯାଉଛି। ଆଉ କ'ଣ ହେଲା କହିଲେ, ମାନେ ବୁଲିକି ଯେତେ ଟାୟାର୍ଡ଼ ଲାଗିଲାନି, ଫେରିଲା ବେଳେ ଗାଡ଼ିରେ ବସିକି ସେ ରାସ୍ତାଟା ଖାଲି ହମ୍ସ ହମ୍ସରେ ଭର୍ତ୍ତି। ଆଉ ମାନେ କ'ଣ କହିଲେ, ରହି ରହିକି ରହି ରହିକି ବହୁତ ଭିଡ଼। ବାବା, ଏତେ ଭିଡ଼ ବୋଲି ମୁଁ ମାନେ ଲାଇଫ୍ ବାଲିଯାତ୍ରା ପରେ ଏଇଟା ବୋଧେ ମାନେ ତା ପରେ ପରେ ଆସେ। ମାନେ ମୁଁ ବାଲିଯାତ୍ରା ଦେଖିଥିଲି ଫାର୍ଷ୍ଟ ଟାଇମ୍ ଯେ ଏତେ ଭିଡ଼ ହୁଏ। ତାପରେ ଏଇଟା ମାନେ କେବେ ମୁଁ ଜାଣିନଥିଲି କି ଏତେ ବଡ଼ ଧରଣର ହୁଏ, ଏମିତି ଏତେ ମେଳା ଫେଳା ଲାଗେ, ପୁରା ଟୋଟାଲ୍ ବାଲିଯାତ୍ରା ହିଁ ଭଳିଆ ହିଁ। ତ ବହୁତ ମଜା ଆସିଲା। କିନ୍ତୁ ଏବେ କମରର ବ୍ୟାଣ୍ଡ ବାଜିଯାଇଛି, ପୁରା ପୁରା ଟୋଟାଲ୍ ବ୍ୟାଣ୍ଡ ବାଜିଯାଇଛି। ଆଉ ରାମ ବାବୁକୁ ଛାଡ଼ିକି ଦେଖନ୍ତୁ, ତାଙ୍କ ଜୀବନଟା ଭାରି କଷ୍ଟକର। ସକାଳୁ ଗଲେ ଡ୍ୟୁଟି, ମାନେ ସେ 7:30 ପରେ ପରେ ସେ ପଳେଇ ଯାଇଛନ୍ତି। ପୁଣି ଆସିଲେ, ତାଙ୍କ କାମ କରିଲେ, ଫେର ଆମକୁ ନେଇକି ଗଲେ, ଟିକେ ଆମକୁ ବୁଲେଇକି ଦେଖା ପାଇଁ ଆସିକି ପୁଣି ପଳେଇଗଲେ। ମୁଁ କହିଲି 5 ମିନିଟ୍ କହିଲେ ନା, ଯିବାକୁ ତ ପଡ଼ିବ। ଆଉ ସେ ପଳାଇଗଲେ ତାଙ୍କର। ଦେଖନ୍ତୁ ପୁଣି କେତେବେଳେ ଫେରୁଛନ୍ତି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଆଉ ଜମା ବି ପେସେନ୍ସ ନାହିଁ। ଆଉ ବ୍ଲଗ୍ଟା ଶେଷ କରିବା ଆଗରୁ ଗୋଟିଏ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଯାଇକିନା ବୁଝା ପଡ଼ିବ। ଆଉ ମଝିରେ ଏମିତି ଦେଖିଦେବେ, ଟିକେ ଭଲ ଲାଗିବନି ତ। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ପ୍ଲିଜ୍ ଦବାଇ ଦେବେ, କାହିଁକିନା ମୋର ଯେତେବେଳେ ବି ମୁଁ ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଛାଡ଼ିବି, ତ ଆପଣମାନଙ୍କ ପାଖକୁ ସେଇଟା ମାନେ ଯିବ ନୋଟିଫିକେସନ୍ଟା। ତ ବି ତ ଆଜି ପାଇଁ ବାଏ ବାଏ, ଶୁଭରାତ୍ରି। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି। ବାଏ ବାଏ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ରହୁଛି, ଟାଟା।